Hello everyone, good morning to all of you and welcome back to my YouTube channel Cine TV Odisha. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କିଛି important current affairs and GK question, ଯାହାକି ଆମର ସେବକ ସେବିକା, TGT arts, PCM, CBZ ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି କ୍ଲାସ୍ ନମ୍ବର 3। ଏଥିରେ ଆମେ ଡିସ୍କସନ୍ କରିବା, ପାଖାପାଖି 100 କୋଶ୍ଚିନ୍ ଡିସ୍କସନ୍ କରିବା। ତ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କରେଣ୍ଟ ଆଫେୟାର୍ସ ନେଇକି ଆସିଛି, ଯାହାକି ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ନିହାତି ଭାବେ ଭିଡ଼ିଓଟିକୁ କମ୍ପ୍ଲିଟ୍ ରୂପେ ଦେଖିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି, with which musical instrument is Pandit Ravi Shankar associated? Pandit Ravishankar କେଉଁ ଇନଷ୍ଟ୍ରୁମେଣ୍ଟ ସହିତ ସମ୍ପର୍କିତ? ଢୋଲ, ତବଲା, ବାଂଶୁରୀ ନା ସିତାର? ପଣ୍ଡିତ ରବିଶଙ୍କର ଫେମସ୍ କେଉଁଥିପାଇଁ ନା ସେ ଜଣେ ସିତାର ବାଦକ। ଡି ହେଉଛି କରେକ୍ଟ ଆନ୍ସର, ସିତାର। ଆପଣମାନଙ୍କର ରିସେଣ୍ଟଲି ଯେଉଁ ଏସ୍ଏସ୍ଡିର ହିନ୍ଦୀ, ସାଂସ୍କ୍ରିଟ ଆଣ୍ଡ ପିଟି ଏକ୍ଜାମ୍ ହେଇଥିଲା, ସେଥିରେ ଆମର ଏମିତି କୋଶ୍ଚିନ୍ ପଚାରିଥିଲା ଯେ ଆମର କେଳୁଚରଣ ମହାପାତ୍ର କ'ଣ ରିଭାଇଭ୍ କରିଥିଲେ, କେଉଁ ଡ୍ୟାନ୍ସ ଫର୍ମକୁ ରିଭାଇଭ୍ କରିଥିଲେ ପଚାରିଥିଲା। କେଳୁଚରଣ ମହାପାତ୍ର କ'ଣ ଆମର ଓଡ଼ିଶୀ ଡ୍ୟାନ୍ସ ଫର୍ମକୁ ରିଭାଇଭ୍ କରିଥିଲେ, ମାନେ ପୁନର୍ଜୀବିତ କରିଥିଲେ। ତ ଏମିତି କୋଶ୍ଚିନ୍ ଆସୁଛି, ଷ୍ଟେଟିକ୍ ଜିକେ କୋଶ୍ଚିନ୍, ତ ଇମ୍ପୋର୍ଟାନ୍ସ ରହିବ। ତ ପଣ୍ଡିତ ରବିଶଙ୍କର ସିତାର ବାଦକ ଅଟନ୍ତି। Question number second, Madhubani paintings are associated with which state? Madhubani painting କେଉଁ ଷ୍ଟେଟ୍ ସହିତ ସମ୍ପର୍କିତ, କେଉଁ ଷ୍ଟେଟ୍ର ଅଟେ ବୋଲି ସେ ପଚାରିଛି। ଜମ୍ମୁ କାଶ୍ମୀର, ବିହାର, ଆସାମ ନା ମଧ୍ୟପ୍ରଦେଶ? ତ ମଧୁବନୀ ପେଣ୍ଟିଂଟା ଆମର କେଉଁଠିର ନା ବିହାର। ବି ହେଉଛି କରେକ୍ଟ ଆନ୍ସର, ବିହାର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, how many spokes are there in Ashoka Chakra? Ashok ଚକ୍ରରେ କେତୋଟି ସ୍ପୋକ୍ସ ଅଛି ଲେଖା ଅଛି। How many spokes? 22, 24, 28 ନା 32? ତ ଆମର correct answer option number second, total 24 spokes ଅଛି, 24 spokes. Next question ଦେଇଛି, the theory of economic drain of India during British imperialism was propounded by. A theory କିଏ ଦେଇଛନ୍ତି? Economic drain of India during British imperialism theory କିଏ ଦେଇଛନ୍ତି? କିଏ ଏହାର ପ୍ରୋପାଉଣ୍ଡର କିଏ ପଚାରିଛି। ଏହାର ପ୍ରୋପାଉଣ୍ଡର ହେଉଛନ୍ତି କିଏ ନା ପ୍ରୋପାଉଣ୍ଡର ହେଉଛନ୍ତି ଆମର କିଏ? ଦାଦା ଭାଇ ନାଓରୋଜି। ଆଉ ଦାଦା ଭାଇ ନାଓରୋଜିକୁ କୁହାଯାଏ କ'ଣ ନା Grand Old Man of India. ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Todarmal associated with. Todarmal କାହା ସହିତ ସମ୍ପର୍କିତ? ସେ କ'ଣ ଥିଲେ? ସେ ମ୍ୟୁଜିସିଆନ୍ ଥିଲେ ନା ଲିଟରେଚର ପାଇଁ ପଏଟ୍ ଥିଲେ ନା ଫାଇନାନ୍ସ ମିନିଷ୍ଟର ଥିଲେ ନା ଲ ମିନିଷ୍ଟର ଥିଲେ? ତ ତୋଡ଼ରମଲ ଥିଲେ କ'ଣ ନା ଆକବରଙ୍କ ଦରବାରରେ ଫାଇନାନ୍ସ ମିନିଷ୍ଟର ଥିଲେ। ଫାଇନାନ୍ସ ଡିପାର୍ଟମେଣ୍ଟ ସେ ବୁଝୁଥିଲେ। ଥ୍ରୀ ହେଉଛି କରେକ୍ଟ ଆନ୍ସର, ଫାଇନାନ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, to which dynasty did Kharavela belong? Kharavela କେଉଁ ଡାଇନେଷ୍ଟିରୁ ବିଲଙ୍ଗ କରୁଛନ୍ତି? ଗଙ୍ଗ, ଶୁଙ୍ଗ, ଚୋଳ ନା ଚେଦି ନା ପାଣ୍ଡ୍ୟ? ତ ଖାରବେଳ ବିଲଙ୍ଗ କରୁଛି କେଉଁ ଡାଇନେଷ୍ଟିରୁ? ସେ ଚେଦି ଡାଇନେଷ୍ଟିରୁ। ତ ଫୋର୍ ହେବ କରେକ୍ଟ ଆନ୍ସର, ଚେଦିସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, when did the Prajamandal movement begin in Odisha? ଓଡ଼ିଶାରେ କେବେ ପ୍ରଜାମଣ୍ଡଳ ମୁଭମେଣ୍ଟ ଆରମ୍ଭ ହୋଇଥିଲା? ଆରମ୍ଭ ହୋଇଥିଲା କେବେ ଓଡ଼ିଶାରେ ପ୍ରଜାମଣ୍ଡଳ ମୁଭମେଣ୍ଟ? ତ ଆମର କେବେ ହେଇଥିଲା ନା ଆମର ହେଇଥିଲା 1938ରେ। ଫୋର୍ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in the Sarnath inscription Emperor Ashoka's name appears as. ସେ କହୁଛି ସାରନାଥ ଶିଳାଲିପିରେ ବା ଶିଳାଲେଖରେ ସମ୍ରାଟ ଅଶୋକଙ୍କର ନାମ କ'ଣ ଲେଖାଯାଇଥିଲା ସେଥିରେ? ବୁଧାଶୋକ, ବୁଧାଶକ୍ୟ ନା ଦେବାନା ପ୍ରିୟା, ଦେବାନାମ୍ପିୟା ନା ଧର୍ମାଶୋକ ନା ପିୟାଦାସୀ? ତ ଏ ସବୁଗୁଡ଼ାକ ତାଙ୍କ ନାଁ ଥିଲା, କିନ୍ତୁ ସାରନାଥ ଇନସ୍କ୍ରିପସନରେ ଅଶୋକଙ୍କର ନାଁ କ'ଣ ଥିଲା ବୋଲି ସେ ପଚାରିଛି। ସମ୍ରାଟ ଅଶୋକଙ୍କ ନାଁ ଥିଲା କ'ଣ ନା ଧର୍ମାଶୋକ ଥିଲା। ଧର୍ମାଶୋକ ଏପିୟର ବା ଦେଖାଯାଏ। ଥ୍ରୀ ହେଉଛି କରେକ୍ଟ ଆନ୍ସର, ଧର୍ମାଶୋକ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following movement was launched on 8 August 1942? ଆମର 8 ଅଗଷ୍ଟ 1942ରେ କେଉଁ ମୁଭମେଣ୍ଟ ଷ୍ଟାର୍ଟ ହେଇଛି, କେଉଁ ମୁଭମେଣ୍ଟ ଆମର ଲଞ୍ଚ ହେଇଥିଲା? କ୍ୱିଟ୍ ଇଣ୍ଡିଆ ନା ଦାଣ୍ଡି ମାର୍ଚ୍ଚ, ନନ୍ କୋଅପରେସନ୍ ନା ସ୍ୱଦେଶୀ? ସ୍ୱଦେଶୀ ଆମର ତ ସବୁଠୁ ଫାଷ୍ଟ ଆମର ଆରମ୍ଭ ହେଇଛି 1905ରେ। ତ ଆମର କ'ଣ ହେବ? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆମର 8 ଅଗଷ୍ଟ 1942 ମସିହାରେ ଆମର ଲଞ୍ଚ ହେଇଥିଲା। ତ ଏ ହେଉଛି correct answer, Quit India Movement. Next question ରହିଛି, C.V. Raman was awarded Nobel Prize in the field of. C.V. Raman କେଉଁ ଫିଲ୍ଡରେ ନୋବେଲ ପ୍ରାଇଜ୍ ପାଇଛନ୍ତି? ବାୟୋଲୋଜି, ମ୍ୟାଥମେଟିକ୍ସ, ଫିଜିକ୍ସ ନା କେମିଷ୍ଟ୍ରି? ତ କରେକ୍ଟ ଆନ୍ସର ହେଉଛି କ'ଣ? ଫିଜିକ୍ସ।
ଏଇଟା ଆମର ଡିଟେଲ୍ସ ଦେଇଛି, ଦେଖନ୍ତୁ। ଆପଣଙ୍କର ଫିଜିକ୍ସ ହେଇଯିବ କରେକ୍ଟ ଆନ୍ସର। ରବୀନ୍ଦ୍ରନାଥ ଟେଗୋର, ଏଇଟା ଇମ୍ପୋର୍ଟାନ୍ସ ରହିବ, ଏକ୍ଜାମ୍ ମେ ବି ପଚାରିପାରେ। ଆମର ଫାଷ୍ଟ ଇଣ୍ଡିଆନ୍ ଯିଏକି ଆମର ନୋବେଲ ପ୍ରାଇଜ୍ ପାଇଛନ୍ତି, ସିଏ ହେଉଛନ୍ତି ରବୀନ୍ଦ୍ରନାଥ ଟେଗୋର। ଫାଷ୍ଟ ଇଣ୍ଡିଆନ୍ ନୋବେଲ ପ୍ରାଇଜ୍ କେଉଁଥିରେ ପାଇଛନ୍ତି ନା ଲିଟରେଚରରେ ପାଇଛନ୍ତି, ଲିଟରେଚର କ୍ଷେତ୍ରରେ ପାଇଛନ୍ତି। କ'ଣ ପାଇଁ ପାଇଛନ୍ତି ନା ତାଙ୍କର ଗୀତାଞ୍ଜଳି ପାଇଁ, ଗୀତାଞ୍ଜଳି ପଏମ୍ ପାଇଁ ପାଇଛନ୍ତି, ଗୀତାଞ୍ଜଳି ପୁସ୍ତକ ପାଇଁ ବା ପଏମ୍ ପାଇଁ ପାଇଛନ୍ତି ଗୀତାଞ୍ଜଳି। ତାପରେ 1930ରେ ପାଇଛନ୍ତି କିଏ ନା ସି.ଭି. ରମଣ ପାଇଛନ୍ତି, ଫିଜିକ୍ସରେ ପାଇଛନ୍ତି। ଏବେ ଆମେ ଡିସ୍କସନ୍ ଯେଉଁ କଲେ। ହରଗୋବିନ୍ଦ ଖୁରାନା ପାଇଛନ୍ତି 1968ରେ, ମେଡ଼ିସିନ ପାଇଁ ପାଇଛନ୍ତି। ମଦର ଟେରେସା 1979ରେ ପାଇଛନ୍ତି, ପିସ୍ ପାଇଁ ପାଇଛନ୍ତି। ତାପରେ ସୁବ୍ରମଣ୍ୟମ ଚନ୍ଦ୍ରଶେଖର, ଏସ୍ ଚନ୍ଦ୍ରଶେଖର 1983ରେ ପାଇଛନ୍ତି, ଫିଜିକ୍ସରେ ପାଇଛନ୍ତି। ତାପରେ ଅମର୍ତ୍ୟ ସେନ ଇକୋନୋମିକ୍ସରେ ପାଇଛନ୍ତି, 1998 ମସିହାରେ ପାଇଛନ୍ତି ଇକୋନୋମିକ୍ସରେ। ଭେଙ୍କଟରମଣ ରାମାକ୍ରିଷ୍ଣନ ପାଇଛନ୍ତି କେମିଷ୍ଟ୍ରିରେ 2009 ମସିହାରେ। କୈଳାସ ସତ୍ୟାର୍ଥୀ ପିସ୍ ପାଇଁ ପାଇଛନ୍ତି 2014 ମସିହାରେ। ଆଉ ରିସେଣ୍ଟଲି ଲାଟେଷ୍ଟ ହେଉଛି ଅଭିଜିତ ବାନାର୍ଜୀ, ଯିଏକି ଇକୋନୋମିକ୍ସରେ ପାଇଛନ୍ତି 2019 ମସିହାରେ। ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନେ ଆମର ପେଡ୍ ବେଚ୍ ପିଲା ଅଛନ୍ତି, ସେମାନଙ୍କୁ ଏ PDF ସବୁ ମିଳିଯିବ। ତ ଆପଣମାନେ ଆରାମସେ ଟେଲିଗ୍ରାମ ପେଡ୍ ଗ୍ରୁପ୍ରୁ ଏସବୁ ଡାଉନଲୋଡ଼୍ କରିକି ଆପଣ ରିଭାଇଜ୍ କରିପାରିବେ, ପ୍ରାକ୍ଟିସ୍ କରିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Operation Flood in India is associated with. ସେ କହୁଛି ଅପରେସନ୍ ଫ୍ଲଡ୍ ଇଣ୍ଡିଆରେ କାହା ସହିତ ସମ୍ପର୍କିତ? Flood management, production milk, production of egg, production of fishes. କ'ଣ ଆମର ମିଲ୍କ ପ୍ରଡକ୍ସନକୁ ଇନକ୍ରିଜ୍ କରିବା ପାଇଁ, ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଅପରେସନ୍ ଫ୍ଲଡ୍ ଆମର ଆସିଥିଲା। ଅପରେସନ୍ ଫ୍ଲଡ୍ର କାମ ହେଉଛି ଆମର ମିଲ୍କ ପ୍ରଡକ୍ସନକୁ ଇଣ୍ଡିଆରେ ଇନକ୍ରିଜ୍ କରିବା ପାଇଁ ଏଇଟା ଆସିଥିଲା। ତ ଆପଣଙ୍କର ପଚାରିବ, ଆମର ମିଲ୍କ ପ୍ରଡକ୍ସନ୍ କ'ଣ କୁହାଯାଏ? ଆମର ଏଇଟା ଏଥିପାଇଁ କ'ଣ ଆମର ରେଭୁଲେସନ୍ ହେଇଥିଲା ନା ହ୍ୱାଇଟ୍ ରେଭୁଲେସନ୍ ହେଇଥିଲା। କାହିଁକିନା ମିଲ୍କର କଲର୍ ହ୍ୱାଇଟ୍, ସେଥିପାଇଁ ଆକୁ ହ୍ୱାଇଟ୍ ରେଭୁଲେସନ୍ ବୋଲି କୁହାଯାଏ। ଆଉ ହ୍ୱାଇଟ୍ ରେଭୁଲେସନ୍ର ଜନକ କିଏ ନା ସିଏ ହେଉଛନ୍ତି ଆମର ବର୍ଗିଜ କୁରିଆନ, ବର୍ଗିଜ କୁରିଆନ। ଆଉ ଆମର ଗ୍ରୀନ୍ ରେଭୁଲେସନ୍ର ଜନକ କିଏ ଇଣ୍ଡିଆରେ? ଗ୍ରୀନ୍ ରେଭୁଲେସନ୍ର ଜନକ ହେଉଛି ଇଣ୍ଡିଆରେ କିଏ? ସିଏ ହେଉଛନ୍ତି ଆମର ଏମ୍.ଏସ୍. ସ୍ୱାମୀନାଥନ। ମନେ ରଖିବେ, ଏକ୍ଜାମରେ ଆମର ଆସିପାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was the Indian captain in the first World Cup cricket in 1975? ତ ପ୍ରଥମ କ୍ରିକେଟ ୱାର୍ଲଡ କପ୍ ହେଇଥିଲା 1975ରେ। ସେହି ସମୟରେ ଇଣ୍ଡିଆନ୍ କ୍ୟାପ୍ଟେନ୍, ଇଣ୍ଡିଆନ୍ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ କିଏ ଥିଲେ? ଇଣ୍ଡିଆନ୍ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଥିଲେ କିଏ ନା ସିଏ ହେଉଛନ୍ତି ଶ୍ରୀନିବାସ ଭେଙ୍କଟ ରାଘବନ। ଶ୍ରୀନିବାସ ଭେଙ୍କଟ ରାଘବନ, ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is the Supreme Commander of the Defence Forces of India? ସେ କହୁଛି ଇଣ୍ଡିଆର ଯେଉଁ ଡିଫେନ୍ସ ଫୋର୍ସେସ୍ ଅଛନ୍ତି, ସଶସ୍ତ୍ର ସେନାବାହିନୀ ଅଛନ୍ତି, ସେଥିରେ ଆମର ଏୟାର ଫୋର୍ସ ଆସୁଛି, ଆମର ଆର୍ମି ଫୋର୍ସ ଆସୁଛି ଆଉ ନେଭି ଆସୁଛି। ତିନିଟା ଯାକ ସେନାକୁ, ଜଳ, ସ୍ଥଳ, ବାୟୁ, ଏ ତିନିଟା ଯାକକୁ କ'ଣ କୁହାଯାଏ? ସଶସ୍ତ୍ର ସେନାବାହିନୀ କୁହାଯାଏ ବା ଡିଫେନ୍ସ ଫୋର୍ସେସ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ଏହାର ସୁପ୍ରିମ କମାଣ୍ଡର କିଏ? ଏହାର ସର୍ବୋଚ୍ଚ ସେନାପତି କିଏ ବୋଲି ସେ ପଚାରିଛି। ତ ତିନୋଟି ଯାକ ସେନାବାହିନୀର ସର୍ବୋଚ୍ଚ ସେନାପତି ହେଉଛନ୍ତି କିଏ ନା ସିଏ ହେଉଛନ୍ତି ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି। ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following article of Indian Constitution deals with right of freedom to religion? Right of freedom to religion ଆମର ଦେଖନ୍ତୁ, ଆର୍ଟିକେଲ ଉପରେ ଆମର ଏକ୍ଜାମରେ ଆସୁଛି। ଆର୍ଟିକେଲ ଉପରେ ଆପଣ ଦେଖିଛନ୍ତି, ଆମର SSD ହିନ୍ଦୀରେ ପଚାରିଥିଲା, ହିନ୍ଦୀରେ ପଚାରିଥିଲା, ସାଂସ୍କ୍ରିଟରେ ମଧ୍ୟ ପଚାରିଥିଲା। ଆର୍ଟିକେଲ ଉପରେ ଗୋଟେ ଗୋଟେ କ୍ୱେଶ୍ଚିନ୍, ଆର୍ଟିକେଲ ଉପରେ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ହିନ୍ଦୀରେ ଆଉ ସାଂସ୍କ୍ରିଟରେ ଆସିଥିଲା ଆମର କରେଣ୍ଟ ଆଫେୟାର୍ସ ଆଣ୍ଡ GK ସେକ୍ସନରେ। ତ ନିହାତି ଆର୍ଟିକେଲ ଉପରେ ଦେଖିନେବେ। ମୁଁ ଆର୍ଟିକେଲ ଉପରେ ଆପଣମାନଙ୍କୁ ଦେଇଛି ପ୍ରାୟ ପାଖାପାଖି 100 କ୍ୱେଶ୍ଚିନ୍ MCQ ଦେଇଛି, ସିଲେକ୍ଟେଡ଼ 100 କ୍ୱେଶ୍ଚିନ୍ ଦେଇଛି। PDF ଆପଣଙ୍କୁ ପ୍ରୋଭାଇଡ଼ କରିଛି, 100 କ୍ୱେଶ୍ଚିନ୍ର PDF provide କରିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ ଆର୍ଟିକେଲ ଗୁଡ଼ାକ ଦେଇଛି, ସେଥିରୁ ହିଁ ଆମର ଏକ୍ଜାମରେ ଆସିବାର ବହୁତ ଚାନ୍ସେସ୍ ରହିଛି। ତ ସେ PDF ଆପଣ ଭଲସେ ଦେଖିନେବେ। ଇଣ୍ଡିଆନ୍ ଆର୍ଟିକେଲ ନାମରେ ଗୋଟେ PDF ମୁଁ ପ୍ରୋଭାଇଡ଼ କରିଛି। ତ ଦେଖନ୍ତୁ, ସେ କହୁଛି ଆମର right to freedom of religion କେଉଁ ଆର୍ଟିକେଲ ଅଣ୍ଡରରେ ଆସୁଛି? ତ ଆମର ଆର୍ଟିକେଲ 25 ଟୁ 28ରେ ଆସୁଛି। 25, 26, 27, 28। ଆର୍ଟିକେଲ 25ରୁ ଆର୍ଟିକେଲ 28 ଭିତରେ ଆମର right to freedom of religion ଆମର ଆସୁଛି। ତ ଆଉ ଗୋଟେ ଆମର ଆର୍ଟିକେଲ 17ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ କୋଶ୍ଚିନ୍ଟା ବହୁତ ଥର ପଚାରିଛି। ଆର୍ଟିକେଲ 17 ଆମର କ'ଣ ହେବ ନା ଆବୋଲିସନ୍ ଅଫ୍ ଅନଟଚେବିଲିଟି, ମାନେ ଆମର ଯେଉଁ ଛୁଆଁଛୁତି, ସିଏ ହରିଜନ, ସିଏ ଇଏ ସବୁ ଆମର ଯେଉଁ ଛୁଆଁଛୁତି, ଅସ୍ପୃଶ୍ୟତା ହୋଇଥିଲା, ସେଇଟାକୁ ଉଚ୍ଛେଦ। ଆମର ଯେଉଁ ଅସ୍ପୃଶ୍ୟତା ଉଚ୍ଛେଦ ବା ଆବୋଲିସନ୍ ଅଫ୍ ଅନଟଚେବିଲିଟି ଏଇ ଯେଉଁ ଥିଲା, ଏଇଟା ଆର୍ଟିକଲ 17ରେ ମେନସନ୍ ହେଇଛି। ଏଇ କୋଶ୍ଚିନ୍ଟା ବାରମ୍ବାର ପଚାରିଛି। CHT, contractual high school teacher ପଚାରିଥିଲା, ଆମର ଆର୍ଏଚ୍ଟିରେ ପଚାରିଥିଲା, ଆମର ଓଟିଇଟିରେ ପଚାରିଛି, ଓଏସ୍ଟିରେ ମଧ୍ୟ ପଚାରିଛି, ଆଉ ବିଭିନ୍ନ ଆମର କମ୍ପିଟେଟିଭ୍ ଏକ୍ଜାମ୍ ମ୍ୟାକ୍ସିମମ୍ କୋଶ୍ଚିନ୍ ପଚାରୁଛି। ଏଇଟା ମଧ୍ୟ ଦେଖିନେବେ। ଆଉ ଆମର UCC, Uniform Civil Code, Article 44, Uniform Civil Code, ଏଇ କୋଶ୍ଚିନ୍ଟା ଆମର ରିସେଣ୍ଟଲି ଆର୍ଏଚ୍ଟିରେ ପଚାରିଥିଲା। ଆଉ ଆମର କ'ଣ ଆମର SSB ଟିଜିଟିରେ ମଧ୍ୟ କୋଶ୍ଚିନ୍ ପଚାରିଥିଲା। ତ ଏଗୁଡ଼ାକ କିଛି ଇମ୍ପୋର୍ଟାଣ୍ଟ, ମୁଁ ଯାହା ବି ଅଛି ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ କମ୍ପ୍ଲିଟ୍ PDF ଦେଇଛି। ନିହାତି ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଯେଉଁମାନେ ଅଛନ୍ତି, ସେଗୁଡ଼ାକୁ ଭଲସେ ରିଭାଇଜ୍ କରିନେବେ। ଗୋଟିଏ ଗୋଟିଏ ମାର୍କ ଆପଣ ଇମ୍ପୋର୍ଟାନ୍ସ ରହିବ। ଆପଣମାନେ ଭାବନ୍ତୁନି ଯେ ହଁ, 5 ମାର୍କ ଅଛି, କରେଣ୍ଟ ଆଫେୟାର୍ସ, ଜିକେ ଏତେ ବଡ଼ ଏରିଆ ଆମେ କଭର କରିବା କାହିଁକି, ଅନ୍ୟ ଗୁଡ଼ାକ ଦେଖିବା। ତ ଆପଣମାନଙ୍କୁ 0.33 ନେଗେଟିଭ୍ ମାର୍କିଂ ଅଛି, ମାନେ ତିନିଟା କୋଶ୍ଚିନ୍ ରଙ୍ଗ ହେଲେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଆସିଥିବା ମାର୍କରୁ ଗୋଟିଏ ମାର୍କ କଟିଯିବ। ତ ଆପଣମାନେ 0.33ରୁ ମଧ୍ୟ କଟିଯିବ। ପିଲାମାନେ କେଉଁ ପିଲା ଆଣିଥିବେ 100ରୁ 60 ଆଣିଥିବ, ତମେ 100ରୁ 59.67 ଆଣିକି ବି ଫେଲ୍ ହେଇଯିବ। ତ ସେଇଠି ବହୁତ ବାଧିବ। ତ ଆପଣମାନଙ୍କୁ ଇମ୍ପୋର୍ଟାନ୍ସ ରହୁଛି, ତ ଆପଣମାନେ ସବୁଗୁଡ଼ାକ କଭର୍ କରନ୍ତୁ। ମୁଁ ଯାହା ବି PDF ଦେଇଛି ଆପଣମାନଙ୍କୁ, ଆମ ଟେଲିଗ୍ରାମ ଗ୍ରୁପ୍ରେ ଆରିହାଣ୍ଟର କମ୍ପ୍ୟୁଟର ବୁକ୍ ଦେଇଛି, ସେଥିରେ ଆପଣ ସିଲାବସ୍ ୱାଇଜ୍ ସବୁକିଛି କୋଶ୍ଚିନ୍ ଅଛି, ସେଗୁଡ଼ା ଥରେ ଦେଖି ନିଅନ୍ତୁ। ଓଡ଼ିଆ ଗ୍ରାମାର ବହି ମଧ୍ୟ ଦେଇଛି, ସାରସ୍ୱତ ଗ୍ରାମାର ବହି, ତା ସହିତ ଓଡ଼ିଶା ଜିକେ ବୁକ୍ ମଧ୍ୟ ଦେଇଛି, ସେଇଟା ଟିକେ ଦେଖିନିଅନ୍ତୁ। ଓଡ଼ିଶା ଜିକେ ଆପଣ ବେଳେ ପଚାରୁଛି, ତ ସେଇଟା ଟିକେ ଦେଖିନେବେ। ଆଉ ଆମର ଓଡ଼ିଆ ଗ୍ରାମାରରେ ଆମର ପ୍ରତିଶବ୍ଦ, ବିପରୀତ ଶବ୍ଦ ଦେଖିବେ, ବିଶେଷ୍ୟ ବିଶେଷଣ ଦେଖିବେ, ସର୍ବନାମ ଦେଖିବେ, ଅବ୍ୟୟ ଦେଖିବେ, ଏସବୁ ଗୁଡ଼ାକ ଆପଣ ଦେଖିନେବେ। ଆଉ କ୍ରିୟା ବିଶେଷଣ ଉପରେ ଦେଖିନେବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the rulers of which of the following dynasty issued maximum number of gold coins during the ancient period in India? ସେ କହୁଛି ଇଣ୍ଡିଆର ଏନସିଏଣ୍ଟ ପିରିୟଡ଼ରେ, ବହୁତ ପୁରୁଣା କାଳରେ, ଏନସିଏଣ୍ଟ ପିରିୟଡ଼ରେ କେଉଁ ଡାଇନାଷ୍ଟି ସବୁଠୁ ଅଧିକ ମାତ୍ରାରେ ଗୋଲ୍ଡ କଏନ୍କୁ ଇସ୍ୟୁ କରିଥିଲେ, କେଉଁ ଡାଇନାଷ୍ଟି? ତ maximum number of gold coin issue କରିଥିଲେ କିଏ? ସେ ହେଉଛି ଗୁପ୍ତ ଡାଇନାଷ୍ଟି। ଏ ହେଉଛି କରେକ୍ଟ ଆନ୍ସର, ଗୁପ୍ତ ଡାଇନାଷ୍ଟି। ଏ କ୍ୱେଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏ କ୍ୱେଶ୍ଚିନ୍ ବହୁତ ଏକ୍ଜାମରେ ପଚାରିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Ashoka after the Battle of Kalinga decided to embrace in which religion? ସେ କହୁଛି କଳିଙ୍ଗ ଯୁଦ୍ଧ ପରେ ଅଶୋକ ନିଷ୍ପତ୍ତି ନେଲେ କେଉଁ ଧର୍ମକୁ ଗ୍ରହଣ କରିବା ପାଇଁ? ଖ୍ରୀଷ୍ଟିଆନିଟି ନା ଜୈନିଜିମ୍ ନା ହିନ୍ଦୁ ନା ବୁଦ୍ଧିଜିମ୍? କରେକ୍ଟ ଆନ୍ସର ହେଉଛି ବୁଦ୍ଧିଜିମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following lady won Nobel Prize in two fields, physical, sorry, physics as well as chemistry? ସେ କହୁଛି ୟା ଭିତରୁ କିଏ ଜଣେ ମହିଳା ନୋବେଲ ପୁରସ୍କାର ବିଜେତା, ଯିଏକି ଦୁଇଟି ଫିଲ୍ଡରେ ପାଇଛନ୍ତି ନୋବେଲ ପୁରସ୍କାର, ଫିଜିକ୍ସରେ ପାଇଛନ୍ତି, ତା ସହିତ କେମିଷ୍ଟ୍ରିରେ ମଧ୍ୟ ପାଇଛନ୍ତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ କିଏ? ସେ ହେଉଛନ୍ତି ମେରି କ୍ୟୁରି। ମେରି କ୍ୟୁରି ଫିଜିକ୍ସରେ ପାଇଛନ୍ତି ନୋବେଲ ପୁରସ୍କାର, ତା ସହିତ କେମିଷ୍ଟ୍ରିରେ ମଧ୍ୟ ସେ ନୋବେଲ ପୁରସ୍କାର ପାଇଛନ୍ତି। ତ ଏ ହେଉଛି ଆମର ସଠିକ୍ ଉତ୍ତର, ମେରି କ୍ୟୁରି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Nalanda University was founded by? Nalanda University କିଏ ସ୍ଥାପନା କରିଥିଲେ? ନାଳନ୍ଦା ୟୁନିଭର୍ସିଟିର ଫାଉଣ୍ଡର ହେଉଛନ୍ତି କିଏ? ନା ସେ ହେଉଛନ୍ତି ଆମର କୁମାର ଗୁପ୍ତ, କୁମାର ଗୁପ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the Brahmani is formed by confluence of? ସେ କହୁଛି ବ୍ରାହ୍ମଣୀ ନଦୀଟା ଆମର ଗଠିତ ହେଇଛି ବା ଗଠନ ହେଇଛି କାହାର ସଂଯୋଗରେ, କେଉଁ ଦୁଇଟା ନଦୀର କନଫ୍ଲୁଏନ୍ସରେ ପଚାରିଛି। ତ ଚାରିଟା ଅପସନ୍ ଦେଇଛି, ମୁଁ ଡାଇରେକ୍ଟ ଆନ୍ସର କହି ରଖୁଛି। ଯେଉଁମାନେ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ତ କରେକ୍ଟ ଆନ୍ସର ହେଉଛି Sankh and Koel, Sankh and South Koel, ଏ ଦୁଇଟା ନଦୀର ମିଶ୍ରଣରେ ବ୍ରାହ୍ମଣୀ ନଦୀ ଗଠନ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣମାନଙ୍କ ପାଇଁ, which of the Ashoka's edict mention about his victory over Kalinga? ସେ କହୁଛି କଳିଙ୍ଗା ଯୁଦ୍ଧରେ କଳିଙ୍ଗ ଉପରେ ବିଜୟ ପ୍ରାପ୍ତ କରିଛନ୍ତି ଅଶୋକ, ତ ସେଇଟା କେଉଁ ଶିଳାଲିପିରେ ତାଙ୍କର ଲେଖା ଅଛି ବୋଲି ସେ ପଚାରିଛି। ଏଇ କ୍ୱେଶ୍ଚିନ୍ ମଧ୍ୟ ମ୍ୟାକ୍ସିମମ୍ ଆମର ଏକ୍ଜାମରେ ପଚାରିଛି, ବିଭିନ୍ନ ସେଣ୍ଟ୍ରାଲ ଏକ୍ଜାମ୍ ଆଣ୍ଡ ଓଡ଼ିଶା ଏକ୍ଜାମ୍ ମଧ୍ୟ ପଚାରିଛି। ତ କ'ଣ ହେବ ନା ମେଜର ରକ୍ ଏଡିକ୍ଟ 13। ଏଇ କ୍ୱେଶ୍ଚିନ୍ ଆମର ପଚାରିଥିଲା RHT 2023ରେ ମଧ୍ୟ ପଚାରିଥିଲା ମେନ୍ସରେ। ମେଜର ରକ୍ ଏଡିକ୍ଟ 13ରେ ଅଶୋକଙ୍କର କଳିଙ୍ଗ ବିଜୟ ଉପରେ ମେନସନ୍ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which one of the following gases is used to extinguish fire? Fire extinguish ପାଇଁ ମାନେ ଆମର ନିଆଁ ଲିଭା ଯନ୍ତ୍ରରେ ଆମର କେଉଁ ଗ୍ୟାସ୍ ବ୍ୟବହାର କରାଯାଏ ବା ନିଆଁ ଲିଭାଇବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ, କେଉଁଠି ନିଆଁ ଲାଗିଯାଇଛି, ତ ସେଇଟା ଲିଭାଇବା ପାଇଁ କ'ଣ ୟୁଜ୍ ହେଉଛି? ଆମର CO2, carbon dioxide gas use କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which of the following countries Lake Baikal, one of the deepest lake in the world, located? ସେ କହୁଛି ୱାର୍ଲଡର ବା ବିଶ୍ୱର ଗଭୀରତମ ହ୍ରଦ ହେଉଛି ଲେକ୍ ବୈକାଲ। ଏଇଟା କେଉଁ ଦେଶରେ ଅଛି? ଲେକ୍ ବୈକାଲ କେଉଁଠି ଅଛି? ଇଏ ହେଉଛି ରଷିଆର। ଏ ହେଉଛି correct answer, Russia. Next question ଦେଇଛି, which among the following is the important line of latitude passing through India? ସେ କହୁଛି ୟା ଭିତରୁ କେଉଁ ଲାଟିଟ୍ୟୁଡ଼ଟା ଆମର ଇଣ୍ଡିଆ ଦେଇକି ଯାଇଅଛି ବା ଗତି କରିଅଛି? ତ ଆମର କ'ଣ? ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର, ଯାହାକୁ କୁହାଯାଏ ଆମର କର୍କଟ କ୍ରାନ୍ତି ବୋଲି କୁହାଯାଏ। ଏଇଟା ଆମର ଇଣ୍ଡିଆ ଦେଇକି ଯାଇଅଛି। ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the Speaker of Lok Sabha is elected by? Lok Sabha ସ୍ପିକରକୁ କିଏ ନିର୍ବାଚିତ କରନ୍ତି? ପ୍ରାଇମ୍ ମିନିଷ୍ଟର ନା ପ୍ରେସିଡେଣ୍ଟ ନା member of both house of parliament ନା ମେମ୍ବର ଅଫ୍ ଲୋକସଭା? ତ ଲୋକସଭା ସ୍ପିକରକୁ କିଏ ନିର୍ବାଚିତ କରିବ? ଲୋକସଭାର ସବୁ ମେମ୍ବର। ତ ଅଲ୍ ମେମ୍ବର ଅଫ୍ ଲୋକସଭା ହେବ। ଡି ହେଉଛି correct answer, all member of Lok Sabha. Next question ରହିଛି, the gas responsible for depletion of ozone layer is? ସେ କହୁଛି ଓଜୋନ୍ ଲେୟରରେ ଯେଉଁ ଡିପ୍ଲେସନ୍ ହେଇଛି, ରନ୍ଧ୍ର ହେଉଛି, ସେଥିପାଇଁ କେଉଁ ଗ୍ୟାସ୍ ଦାୟୀ ଅଟେ? CO2 ନା କାର୍ବନ ମନୋକ୍ସାଇଡ୍ ନା CFC ନା କାର୍ବନ ଡାଇଅକ୍ସାଇଡ୍? ତ କରେକ୍ଟ ଆନ୍ସର ହେଉଛି CFC, chlorofluorocarbon ଆମର ଦାୟୀ ଅଛି। ଓଜୋନ୍ ଲେୟରରେ ଡିପ୍ଲେସନ୍ ପାଇଁ ରେସ୍ପନ୍ସିବଲ୍ କିଏ? ଆମର CFC, chlorofluorocarbon. C ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who founded ସତ୍ୟବାଦୀ ବନ ବିଦ୍ୟାଳୟ? ସତ୍ୟବାଦୀ ବନ ବିଦ୍ୟାଳୟ କିଏ ସ୍ଥାପନା କରିଛନ୍ତି? ଆମର ଗୋପବନ୍ଧୁ ଦାସ। ବି ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which one of the following is not a fundamental rights? Fundamental rights କେଉଁଟା ନୁହେଁ? ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ କେଉଁଟା ନୁହେଁ ନା ରାଇଟ୍ ଟୁ ପ୍ରପର୍ଟି, ସମ୍ପତ୍ତିଗତ ଅଧିକାର। ଏଇଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ସରେ ବର୍ତ୍ତମାନ ନାହିଁ। ବି ହେଉଛି ଆମର correct answer, right to property ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who was the founder of Indian National Congress? ସେ କହୁଛି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ସଂସ୍ଥାପକ କିଏ, ଫାଉଣ୍ଡର କିଏ? ତ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଫାଉଣ୍ଡର ହେଉଛି କିଏ ନା ସିଏ ହେଉଛନ୍ତି ଆଲାନ ଅକ୍ଟେଭିଆନ ହ୍ୟୁମ୍, ଏ ଓ ହ୍ୟୁମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who is popularly known as chief architect of Indian Constitution? ସେ କହୁଛି ଭାରତୀୟ ସମ୍ବିଧାନର ଚିଫ୍ ଆର୍କିଟେକ୍ଟ, ନିର୍ମାତା କିଏ ବୋଲି ସେ ପଚାରିଛି। ମୁଖ୍ୟ ନିର୍ମାତା କିଏ ବା ଚିଫ୍ ଆର୍କିଟେକ୍ଟ କିଏ? ସେ ହେଉଛନ୍ତି କିଏ ନା ଡକ୍ଟର ବି ଆର୍ ଆମ୍ବେଦକର, ଡକ୍ଟର ବି ଆର୍ ଆମ୍ବେଦକର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who did say "Swaraj is my birthright and I shall have it"? ଏଇଟା କିଏ କହିଥିଲେ? ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର ଏବଂ ତାକୁ ଆପଣାଇକି ହିଁ ରହିବି। ଏଇଟା କିଏ କହିଥିଲେ? ଏଇଟା କହିଥିଲେ ବିଜି ତିଲକ, ବାଲ ଗଙ୍ଗାଧର ତିଲକ, ବିଜି ତିଲକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first speaker of Odisha Legislative Assembly? Odisha Legislative Assembly ବା ଓଡ଼ିଶା ବିଧାନସଭାର ପ୍ରଥମ ସ୍ପିକର କିଏ ପଚାରିଛି। ପ୍ରଥମ ବାଚସ୍ପତି ହେଉଛନ୍ତି କିଏ? ମୁକୁନ୍ଦ ପ୍ରସାଦ ଦାସ, ଆମର 28 ଜୁଲାଇ 1937ରେ। ଆଉ ଫାଷ୍ଟ ଡେପୁଟି ସ୍ପିକର ହେଉଛନ୍ତି ନନ୍ଦ କିଶୋର ଦାସ, ଡେପୁଟି ସ୍ପିକର ନନ୍ଦ କିଶୋର ଦାସ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the first Chief Justice of Odisha High Court? Odisha ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ? ଜଷ୍ଟିସ୍ କିଏ ପଚାରିଛି। ତ ମୁଁ ଡାଇରେକ୍ଟ ଆନ୍ସର କହି ରଖୁଛି, ଜଷ୍ଟିସ୍ ବୀର କିଶୋର ରୟ। ଜଷ୍ଟିସ୍ ବୀର କିଶୋର ରୟ ହେଉଛନ୍ତି ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି। ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who is the first woman judge of the Odisha High Court? Odisha ହାଇକୋର୍ଟର ପ୍ରଥମ ମହିଳା ବିଚାରପତି କିଏ? ତ ଓଡ଼ିଶା ହାଇକୋର୍ଟର ପ୍ରଥମ ମହିଳା ବିଚାରପତି ହେଉଛନ୍ତି କିଏ ନା ସେ ହେଉଛନ୍ତି ଜଷ୍ଟିସ୍ ଅମିୟା କୁମାରୀ ପାଢ଼ୀ। ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many articles are there in the Indian Constitution? ସେ କହୁଛି ଭାରତୀୟ ସମ୍ବିଧାନରେ କେତୋଟି ଆର୍ଟିକେଲ ଅଛି? କେତୋଟି ଅଛି? ଆମର 395। ଅରିଜିନାଲି ଯେତେବେଳେ ଆମର 1950ରେ ଆମର ହେଇଥିଲା, ଅରିଜିନାଲି 395। ଅରିଜିନାଲି କ'ଣ ମାନେ ପ୍ରକୃତରେ 395 ଥିଲା। ବର୍ତ୍ତମାନ ନାଓ ଡେଜ୍ ପ୍ରେଜେଣ୍ଟଲି କେତେ ଅଛି ନା 448, 448 ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ହେଇଛି 448 ଆର୍ଟିକେଲ, କିନ୍ତୁ ଯେବେ ଷ୍ଟାର୍ଟ ଆମର ଆରମ୍ଭ କରାଯାଇଥିଲା ସମ୍ବିଧାନ, ସେତେବେଳେ 395ଟା ଆର୍ଟିକେଲକୁ ମେନସନ୍ କରାଯାଇଥିଲା। ତ ଆମର ଅପସନ୍ ଡି ହେବ କରେକ୍ଟ ଆନ୍ସର। ଯଦି ପ୍ରେଜେଣ୍ଟଲି ପଚାରିବ, ତାହେଲେ 448 ମାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which Governor General of India is known as the father of Indian civil service? Indian civil ସର୍ଭିସର ଜନକ କାହାକୁ କୁହାଯାଏ? ଇଣ୍ଡିଆନ୍ ସିଭିଲ୍ ସର୍ଭିସର ଜନକ ହେଉଛନ୍ତି କିଏ? ସେ ହେଉଛନ୍ତି Lord Cornwallis, Lord Cornwallis. Next question ରହିଛି, who was responsible for the dual government of Bengal? ବେଙ୍ଗଲରେ dual government system କିଏ ଲାଗୁ କରିଥିଲା? କିଏ? ସେ ହେଉଛନ୍ତି Robert Clive, Robert Clive. Next question ରହିଛି, the right to free and compulsory education for children between age group of 6 to 14 has been included in Indian Constitution as? ସେ କହୁଛି ଯେ ଆମର 6ରୁ 14 ବର୍ଷ ବୟସର ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ଏବଂ ମାଗଣା ଶିକ୍ଷା ଅଧିକାର ଆମର ଭାରତୀୟ ସମ୍ବିଧାନର କେଉଁ ଆର୍ଟିକେଲରେ ମେନସନ୍ ହେଇଛି? କେଉଁ ଆର୍ଟିକେଲରେ? Article 21A, Article 21A exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following monument was built by Alauddin Khilji? ୟା ଭିତରୁ ଆଲାଉଦ୍ଦିନ ଖିଲଜି କେଉଁଟା ବନେଇଛନ୍ତି? କେଉଁଟା ବନେଇଛନ୍ତି? ସେ ବନେଇଛନ୍ତି କ'ଣ? ଆଲାଇ ଦରୱାଜା ବନେଇଛନ୍ତି। ଆଉ ବାକି ଅଢ଼ାଇ ଦିନ କା ଝୋପଡ଼ା, କୁୱତ ଉଲ୍ ମସ୍କ, କୁତୁବ ମିନାର ଏସବୁ କିଏ ବନେଇଛନ୍ତି? କୁତୁବୁଦ୍ଦିନ ଆଇବାକ ବନେଇଛନ୍ତି। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, under which article Indian Constitution the President of India constitutes a finance commission? ତ କେଉଁ ଆର୍ଟିକେଲ ଅଣ୍ଡରରେ ବା ଆମ ଦେଶର ରାଷ୍ଟ୍ରପତି ଫାଇନାନ୍ସ କମିଶନ ଗଠନ କରିଥିଲେ? ଫାଇନାନ୍ସ କମିଶନ କନଷ୍ଟିଟ୍ୟୁଟ୍ ପାଇଁ କ'ଣ? Article 280, Article 280, 280 number ଆର୍ଟିକେଲରେ mention ହେଇଛି ଆମର ଫାଇନାନ୍ସ କମିଶନ ଗଠନ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the chairman of Rajya Sabha? ରାଜ୍ୟସଭାର ଚେୟାରମ୍ୟାନ୍ କିଏ ବୋଲି ସେ ପଚାରିଛି। ରାଜ୍ୟସଭାର ଚେୟାରମ୍ୟାନ୍ ସବୁବେଳେ କିଏ? ଆମର ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ସି ହେଉଛି ସଠିକ୍ ଉତ୍ତର। ଉପରାଷ୍ଟ୍ରପତି ହେଉଛନ୍ତି ରାଜ୍ୟସଭାର ଚେୟାରମ୍ୟାନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which planet is known as red planet? Red planet କାହାକୁ କୁହାଯାଏ? ଆମର ମାର୍ସ ବା ମଙ୍ଗଳ ଗ୍ରହକୁ ରେଡ୍ ପ୍ଲାନେଟ୍ ବୋଲି କୁହାଯାଏ, ମାର୍ସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is known as the father of White Revolution? ମୁଁ ଅଲରେଡ଼ି କହିସାରିଛି, ହ୍ୱାଇଟ୍ ରେଭଲ୍ୟୁସନ୍ ବା ଶ୍ୱେତ ବିପ୍ଳବ, ଓଡ଼ିଆରେ ଆସିବ କ'ଣ? ଶ୍ୱେତ ବିପ୍ଳବର ଜନକ କିଏ? ତ ଶ୍ୱେତ ବିପ୍ଳବ ଜନକ କିଏ? ହ୍ୱାଇଟ୍ ରେଭଲ୍ୟୁସନ୍ ଫାଦର ହେଉଛନ୍ତି ଡକ୍ଟର ବର୍ଗିଜ କୁରିୟନ। ଆଉ ଆମର ପଚାରିବ ଗ୍ରୀନ୍ ରେଭଲ୍ୟୁସନ୍, ସବୁଜ ବିପ୍ଳବର ଜନକ କିଏ? ସିଏ ହେଉଛନ୍ତି ଏମ୍ ଏସ୍ ସ୍ୱାମୀନାଥନ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the intensity or the magnitude of the earthquake is measured using? ସେ କହୁଛି ଆମର ଏର୍ଥ କ୍ୱେକ୍ ବା ଭୂକମ୍ପର ମ୍ୟାଗ୍ନିଟ୍ୟୁଡ୍ ବା ତୀବ୍ରତା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? କ'ଣ ୟୁଜ୍ କରାଯାଏ? ଆମର କ'ଣ ୟୁଜ୍ କରାଯାଏ? ରିଏକ୍ଟର ସ୍କେଲ୍ ୟୁଜ୍ କରାଯାଏ, ରିଏକ୍ଟର ସ୍କେଲ୍। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, as per the Article 75 of the Indian Constitution, who appoints the Prime Minister? ସେ କହୁଛି ଯେ ଭାରତୀୟ ସମ୍ବିଧାନର ଆର୍ଟିକେଲ ନମ୍ବର 75 ଅନୁଯାୟୀ ପ୍ରାଇମ୍ ମିନିଷ୍ଟରକୁ କିଏ ନିଯୁକ୍ତି କରନ୍ତି? କିଏ? ଆମର ପ୍ରେସିଡେଣ୍ଟ। ଏ ହେଉଛି correct answer, the President. Next question ଦେଇଛି ଆପଣମାନଙ୍କ ପାଇଁ, in the Indian Constitution set of to whom are the Council of Ministers collectively responsible? ସେ କହୁଛି ଯେ ଭାରତୀୟ ସମ୍ବିଧାନରେ ଆମର ଯେଉଁ କାଉନସିଲ୍ ମିନିଷ୍ଟର ମାନେ, କ୍ୟାବିନେଟ୍ କାଉନସିଲ୍ ମିନିଷ୍ଟର ମାନେ କାହା ପାଖରେ ଉତ୍ତରଦାୟୀ ରହନ୍ତି? କାହା ପାଖରେ? ସବୁବେଳେ ଲୋକସଭା ପାଖରେ। ସି ହେବ କରେକ୍ଟ ଆନ୍ସର, ଦ ଲୋକସଭା। ଏ କ୍ୱେଶ୍ଚିନ୍ ମଧ୍ୟ ମ୍ୟାକ୍ସିମମ୍ ଆମର କ୍ୱେଶ୍ଚିନ୍ ଏକ୍ଜାମରେ ପଚାରୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which of the following freedom fighters of India is popularly known as Chakhi Khuntia? ଚାଖି ଖୁଣ୍ଟିଆ ନାମରେ କିଏ ପ୍ରସିଦ୍ଧ ଥିଲେ? କିଏ? ସେ ହେଉଛନ୍ତି ଚନ୍ଦନ ହଜୁରୀ, ଚନ୍ଦନ ହଜୁରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, during whose tenure as Governor General of Bengal there came an end to the dual government system, dual system of administration of East India Company? ସେ କହୁଛି ଯେ କିଏ ଗଭର୍ଣ୍ଣର ଜେନେରାଲ ବେଙ୍ଗଲରେ ଥିଲା ସମୟରେ ଡୁଏଲ ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ କ'ଣ କରାଗଲା ନା ଆବୋଲିଶ କରାଗଲା ବା ଆମର ଖତମ କରାଗଲା। ତ କରେକ୍ଟ ଆନ୍ସର ହେଉଛି ୱାରେନ୍ ହେଷ୍ଟିଙ୍ଗସ୍, ୱାରେନ୍ ହେଷ୍ଟିଙ୍ଗସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the largest island, which is the largest island in Antarctica? ଆଣ୍ଟାର୍କଟିକାର largest island କେଉଁଟା ବୋଲି ସେ ପଚାରିଛି। ଆଣ୍ଟାର୍କଟିକାର ଲାର୍ଜେଷ୍ଟ ଆଇଲାଣ୍ଡ ହେଉଛି କେଉଁଟା ନା ଆଲେକ୍ଜାଣ୍ଡର ଆଇଲାଣ୍ଡ, ଆଲେକ୍ଜାଣ୍ଡର ଆଇଲାଣ୍ଡ। ଏଇଟା ଆମର ପଚାରିଥିଲା SSD TGT 2022ରେ ପଚାରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, who is known as the missile woman of India? Missile man of India ଆପଣ ଜାଣିଛନ୍ତି କିଏ? APJ Abdul Kalam. ତ ମିସାଇଲ୍ ଓମେନ୍ ଅଫ୍ ଇଣ୍ଡିଆ ପଚାରିଛି କିଏ?
Missile women of India ହେଉଛନ୍ତି ଡକ୍ଟର ଟେସି ଥୋମାସ। ୟାଙ୍କୁ ଅଗ୍ନିପୁତ୍ରୀ ମଧ୍ୟ କୁହାଯାଏ, ଅଗ୍ନିପୁତ୍ରୀ ମଧ୍ୟ କୁହାଯାଏ। ମନେ ରଖିବେ, who is known as Agniputri? Who is known as Agniputri ପଚାରିବ, ଟେସି ଥୋମାସ କରିବେ। ପଚାରିବ, who is known as missile women of India, ତାହେଲେ ଟେସି ଥୋମାସ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Garba is a famous dance form of which state? Garba ଗୋଟେ ପ୍ରସିଦ୍ଧ ଡ୍ୟାନ୍ସ ଫର୍ମ, ସେଟା କେଉଁ ଷ୍ଟେଟ୍ର? ଏଇଟା ହେଉଛି ଗୁଜୁରାଟର। ଗୁଜୁରାଟର ଫେମସ୍ ଫୋକ୍ ଡ୍ୟାନ୍ସ ବା ଲୋକନୃତ୍ୟ ହେଉଛି କ'ଣ? ଗରବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Ghumusar rebellion took place under the leadership of. ସେ କହୁଛି ଘୁମୁସର ରେବେଲିୟନ୍ ବା ଘୁମୁସର ବିଦ୍ରୋହଟା କାହାର ନେତୃତ୍ୱରେ ହେଇଥିଲା? ଘୁମୁସର ରେବେଲିୟନ୍ ହେଇଥିଲା କାହା ନେତୃତ୍ୱରେ? ଦୋରା ବିଷୋଇ ଆଣ୍ଡ ଚକ୍ର ବିଷୋଇ। ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following two river join at Devprayag? ସେ କହୁଛି ଦେବପ୍ରୟାଗ ଠାରେ କେଉଁ ଦୁଇଟା ନଦୀର ମିଳନ ହୋଇଛି? ତ ଦେବପ୍ରୟାଗରେ କେଉଁ କ'ଣ କ'ଣ ମିଶିଛନ୍ତି, କେଉଁ କେଉଁ ନଦୀ? ଆମର ଅଳକାନନ୍ଦ ଆଣ୍ଡ ଭାଗୀରଥୀର ମିଳନ ହେଇଛି ଦେବପ୍ରୟାଗରେ। ଏ ଡି ହେଉଛି କରେକ୍ଟ ଆନ୍ସର, ଅଳକାନନ୍ଦ ଆଣ୍ଡ ଭାଗୀରଥୀ। ନେକ୍ସଟ ରହିଛି, who is the ex officio chairman of NITI Aayog? ନୀତି ଆୟୋଗର ଚେୟାରମ୍ୟାନ୍ କିଏ ବୋଲି ପଚାରିଛି। ନୀତି ଆୟୋଗର ଚେୟାରମ୍ୟାନ୍ ହେଉଛନ୍ତି କିଏ ନା ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ଯିଏ ପ୍ରାଇମ୍ ମିନିଷ୍ଟର ଥିବ, ସେ ହିଁ ନୀତି ଆୟୋଗର ଚେୟାରମ୍ୟାନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which of the following places the rock edict of Ashoka was found in Odisha? ସେ କହୁଛି ଓଡ଼ିଶାରେ ଅଶୋକଙ୍କର ଶିଳାଲେଖ କେଉଁଠି ଦେଖିବାକୁ ମିଳେ, କେଉଁ ଜାଗାରେ ଦେଖିବାକୁ ମିଳେ? ଅଶୋକଙ୍କ ରକ୍ ଏଡିକ୍ଟ ବା ଶିଳାଲେଖ କେଉଁଠି ଅଛି? ଆମର ଧଉଳି ଆଣ୍ଡ ଜଉଗଡ଼, ଧଉଳି ଆଉ ଜଉଗଡ଼ରେ ଦେଖିବାକୁ ମିଳେ। ଡି ହେଉଛି ଆମର କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଯଦି ଆପଣ ଏମିତି PDF ଚାହୁଁଛନ୍ତି, ଆମର ଓଡ଼ିଆ grammar, Odia pedagogy, English grammar, English pedagogy, math pedagogy, EVS pedagogy, ତା ସହିତ ଆମର GK, current affairs, ଯାହା ବି ଆମର କ୍ଲାସେସ୍ ହେଉଛି, ସମସ୍ତ PDF ମିଳିଯିବ ଆପଣଙ୍କୁ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ କଲେ। ତ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ କଲେ ଆପଣଙ୍କୁ ଚାର୍ଜେସ୍ ରହିବ। ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଯେଉଁମାନେ ଜଏନ୍ କରିବେ, ଆପଣମାନଙ୍କୁ 200 ଟଙ୍କା ଫୋନ୍ପେ କରିବାକୁ ପଡ଼ିବ। 200 ଟଙ୍କା ଫୋନ୍ପେ କଲେ ଆପଣଙ୍କୁ ସମସ୍ତ PDF ମିଳିଯିବ, ଯାହାଦ୍ୱାରା ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଇଜି ରହିବ। ତ ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଆପଣମାନେ ଜଏନ୍ କରିପାରିବେ। ଆମର ନମ୍ବର ରହିଛି 9337862641, 9337862641। ଏଇ ନମ୍ବରରେ ଫୋନ୍ପେ ଅଛି, ଏଇ ନମ୍ବରରେ ହ୍ୱାଟ୍ସଅପ୍ ଅଛି। ଆପଣମାନେ ଫୋନ୍ପେ 200 ଟଙ୍କା ଫୋନ୍ପେ କରିକି ସ୍କ୍ରିନସଟ୍ ପଠାଇବେ ଏଇ ନମ୍ବରରେ। ଆଉ ଆପଣ ଯେଉଁ ନମ୍ବରରେ ଟେଲିଗ୍ରାମ ଖୋଲିଛନ୍ତି, ସେଇ ଟେଲିଗ୍ରାମ ନମ୍ବର ଦେବେ ଆଉ ନେମ୍ଟା ଦେବେ, ମୁଁ ଆପଣଙ୍କୁ ଜଏନ୍ କରିଦେବି। ଯଦି ଇଣ୍ଟରେଷ୍ଟ ଅଛନ୍ତି ଆପଣମାନେ, PDF ଚାହୁଁଛନ୍ତି, ତାହେଲେ ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେ। କାହିଁକିନା ଗୋଟେ ଭିଡ଼ିଓ ଦେଖୁଛୁ, ଆପଣଙ୍କୁ କେତେ ସମୟ ଲାଗୁଛି? 40ରୁ 50 ମିନିଟ୍ ଲାଗୁଛି। ଯଦି ଆପଣ PDF ଅଛି, ତାହେଲେ ଆପଣ 10 ମିନିଟ୍ରେ 50 କୋଶ୍ଚିନ୍କୁ କଭର୍ କରିପାରିବେ। ପ୍ରାକ୍ଟିସ୍ କରିବା ପାଇଁ ଇଜି ରହିବ ଆପଣଙ୍କୁ। ଟାଇମ୍ ମ୍ୟାନେଜମେଣ୍ଟ କଲେ ଆପଣଙ୍କୁ ଅନ୍ୟ ଟପିକ୍କୁ ଆପଣ ସମୟ ଦେଇପାରିବେ। ସେଇଟା ଆପଣଙ୍କୁ ଡିପେଣ୍ଡ କରୁଛି। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଜଏନ୍ କରିପାରିବେ। ଆଉ ଏଇ 200 ଟଙ୍କାରେ ଆପଣମାନେ ପ୍ରିଲିମ୍ ସହିତ ମେନ୍ସ ମଧ୍ୟ ଆପଣମାନେ ପ୍ରିପାରେସନ୍ କରିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the rank of Odisha in the coal production? କୋଇଲା ପ୍ରଡକ୍ସନରେ ଓଡ଼ିଶା କେତେ ନମ୍ବର ର୍ୟାଙ୍କରେ ଅଛି? କୋଇଲା ପ୍ରଡକ୍ସନରେ ଓଡ଼ିଶା ର୍ୟାଙ୍କ କେତେ? Second position. Next question ରହିଛି, what were the names of Ashoka's mother, wife and daughter? ଅଶୋକଙ୍କର ମା, ସ୍ତ୍ରୀ ଆଉ ତାଙ୍କ ଝିଅଙ୍କ ନାଁ କ'ଣ? ଅଶୋକଙ୍କ ମା ହେଉଛନ୍ତି କିଏ? ସିଏ ହେଉଛି ସୁଭଦ୍ରାଙ୍ଗୀ। ତାଙ୍କର ସ୍ତ୍ରୀ ହେଉଛି ମହାଦେବୀ। ତାଙ୍କର ଝିଅ ହେଉଛି ସଂଘମିତ୍ରା। ଝିଅ ହେଉଛନ୍ତି କିଏ? ସଂଘମିତ୍ରା। ତ ଆମର କ'ଣ ହେବ? ବି ହେଇଯିବ ସଠିକ୍ ଉତ୍ତର। ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, World Water Day is observed on? World Water Day, ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ଆମର କେବେ ନା 22 ମାର୍ଚ୍ଚ, 22 ମାର୍ଚ୍ଚକୁ ବିଶ୍ୱ ଜଳ ଦିବସ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, fathometer is used to measure. ଫାଦୋମିଟରଟା ଆମର କ'ଣ ପାଇଁ ୟୁଜ୍ କରାଯାଉଛି? ଏର୍ଥ କ୍ୱେକ୍, ରେନଫଲ୍, ଓସିଆନ୍ ଡେପ୍ଥ ନା ସାଉଣ୍ଡ ଇଣ୍ଟେନ୍ସିଟି? ତ ଫାଦୋମିଟର ୟୁଜ୍ କରାଯାଉଛି କ'ଣ ପାଇଁ? ଓସିଆନ୍ ଡେପ୍ଥ ମାପିବା ପାଇଁ, ଓସିଆନ୍ର ଗଭୀରତା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, name an instrument used to measure intensity of earthquake. Earth କ୍ୱେକ୍ର intensity ବା ତୀବ୍ରତା ମାପିବା ପାଇଁ କ'ଣ? Richter scale. ଏଇ କ୍ୱେଶ୍ଚିନ୍ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, name an instrument used to measure electric resistance. Electric resistance measurement ପାଇଁ କ'ଣ ୟୁଜ୍ କରାଯାଉଛି? ଆମର କ'ଣ ଓମ୍ ମିଟର ନା କ'ଣ? ଓମ୍ ମିଟର ହେବ କରେକ୍ଟ ଆନ୍ସର। ଏ ହେବ correct answer, ohm meter. Next question ରହିଛି, name an instrument which is used to density of milk. Density of milk, ତ ସେ କହୁଛି ମିଲ୍କର ସାନ୍ଦ୍ରତା, ଡେନ୍ସିଟି ମାପିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଏ?
ଆମର ଲାକ୍ଟୋମିଟର। ଲାକ୍ଟୋମିଟର ହେବ କରେକ୍ଟ। ହାଇଗ୍ରୋମିଟରଟା ଆମର ହ୍ୟୁମିଡିଟି ପାଇଁ ଆମର ୟୁଜ୍ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the energy of food is measured in। ଆମର ଫୁଡ଼ର ଏନର୍ଜିକୁ ମେଜର କରିବା ପାଇଁ କ'ଣ ୟୁଜ୍ କରାଯାଉଛି? ଆମର କ୍ୟାଲୋରିଜ୍। ଏ ହେଉଛି କରେକ୍ଟ ଆନ୍ସର, କ୍ୟାଲୋରିଜ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ଆପଣଙ୍କୁ କରେଣ୍ଟ ଆଫେୟାର୍ସ ଜିକେ ସେକ୍ସନରେ କାମ ଦେବ, ତା ସହିତ ଆମର ଇଭିଏସ୍ରେ ମଧ୍ୟ କାମରେ ଆସିବ। ଇଭିଏସ୍, ଆମର ଇଭିଏସ୍ରେ ଆମର ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ ସାଇନ୍ସ ଆମର ସବୁ ଅଛି, ତ ସେଥିରେ ଆମକୁ କାମରେ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following used them term of computer worm for the first time? ଏଇଟା କମ୍ପ୍ୟୁଟର କ୍ୱେଶ୍ଚିନ୍ ଆସିଯାଇଛି। ତ କମ୍ପ୍ୟୁଟର ମଧ୍ୟ ଆପଣ 5 ମାର୍କ ଆସୁଛି। କମ୍ପ୍ୟୁଟର ମଧ୍ୟ ମୁଁ କ୍ଲାସେସ୍ ସବୁ ଦେଇଛି, ତା ସହିତ PDF ମଧ୍ୟ ପ୍ରୋଭାଇଡ଼ କରିଛି। ତ ସେ କହୁଛି ଯେ ଆମର ଫାର୍ଷ୍ଟ ଟାଇମ୍ କମ୍ପ୍ୟୁଟର ୱାର୍ମର ଟର୍ମଟା କିଏ ୟୁଜ୍ କରିଥିଲେ? କିଏ କରିଥିଲେ? ସିଏ ହେଉଛି ଜନ୍ ବ୍ରୁନର। ଜନ୍ ବ୍ରୁନର, ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where did Netaji Subhash Chandra Bose hoist the Indian flag? ସେ କହୁଛି କେଉଁ ଜାଗାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଡିଆନ୍ ଫ୍ଲାଗ୍କୁ ହଏଷ୍ଟ କରିଥିଲେ? ତ କରେକ୍ଟ ଆନ୍ସର ହେଉଛି ପୋର୍ଟ ବ୍ଲେୟାର। ପୋର୍ଟ ବ୍ଲେୟାର, ଆଣ୍ଡାମାନ ନିକୋବରର ପୋର୍ଟ ବ୍ଲେୟାରରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is the code name of atomic bomb dropped on Hiroshima? Hiroshima ଉପରେ ପକାଯାଇଥିବା ଆଟମିକ୍ ବମ୍ବର ନାଁ କ'ଣ? ଆମେରିକା ହିରୋସୀମା ଆଣ୍ଡ ନାଗାସାକିରେ ଦୁଇଟା ଆଟମିକ୍ ବମ୍ ବା ପରମାଣୁ ବୋମା ପକାଇଥିଲା। ତ ସେ କହୁଛି ହିରୋସୀମାରେ ଯେଉଁ ପକାଇଥିଲା ପରମାଣୁ ବୋମା, ତାର କୋଡ୍ ନେମ୍ କ'ଣ? ତାର କୋଡ୍ ନେମ୍ ହେଉଛି କ'ଣ? Little boy. ଆଉ ଫ୍ୟାଟ୍ ମ୍ୟାନ୍ ହେଉଛି ନାଗାସାକିରେ ଯେଉଁ ପକାଯାଇଥିଲା ପରମାଣୁ ବୋମା, ତାର କୋଡ୍ ନେମ୍ ହେଉଛି ଫ୍ୟାଟ୍ ମ୍ୟାନ୍। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Many of the active volcano are situated in। ସେ କହୁଛି ଯେ ସର୍ବାଧିକ ଆକ୍ଟିଭ ଭୋଲକାନୋ କେଉଁ ଓସିଆନରେ ଦେଖାଯାଏ ବା କେଉଁ ଓସିଆନରେ ଅଛି? କେଉଁଠି? ଆମର ପେସିଫିକ୍ ଓସିଆନରେ ସବୁଠୁ ଅଧିକ ଆକ୍ଟିଭ ଭୋଲକାନୋ ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first recipient of Bharat Ratna? Bharat Ratna award ପାଇଥିବା ପ୍ରଥମ କିଏ? କିଏ ପ୍ରଥମ ଭାରତ ରତ୍ନ ଆୱାର୍ଡ଼ ପାଇଛନ୍ତି ଆମର? କିଏ? ସିଏ ହେଉଛନ୍ତି ସି ରାଜଗୋପାଳ ଆଚାରୀ। ସି ରାଜଗୋପାଳ ଆଚାରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, when was the Bharat Ratna Award introduced? ଆମର ଭାରତ ରତ୍ନ ଆୱାର୍ଡ଼ କେବେ ଆରମ୍ଭ ହେଇଥିଲା? ଆରମ୍ଭ କେବେ ହେଇଥିଲା? 1954ରେ। ଆଉ ସେଇ ବର୍ଷ ତିନି ଜଣଙ୍କୁ ଦିଆଯାଇଛି। ସେ ରାଜଗୋପାଳ ଆଚାର୍ଯ୍ୟ ସହିତ ତିନି ଜଣଙ୍କୁ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the new Speaker of Odisha? ଓଡ଼ିଶାର ବର୍ତ୍ତମାନ କିଏ ବାଚସ୍ପତି ଅଛନ୍ତି? କିଏ ଅଛନ୍ତି? ବର୍ତ୍ତମାନ ଅଛନ୍ତି ସୁରମା ପାଢ଼ୀ। ଏ ହେଉଛି କରେକ୍ଟ ଆନ୍ସର, ସୁରମା ପାଢ଼ୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian was awarded the Nelson Mandela Lifetime Achievement Award? Nelson Mandela Lifetime Achievement Award winner କିଏ? ତ କରେକ୍ଟ ଆନ୍ସର ହେଇଯିବ କ'ଣ ନା ବିନୋଦ ଗଣାତ୍ରା। ବିନୋଦ ଗଣାତ୍ରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country will host the FIH Hockey Men's Junior World Cup 2025? ସେ କହୁଛି ଯେ କେଉଁ କଣ୍ଟ୍ରି 2025 ହକି ମେନ୍ସ ଜୁନିୟର ୱାର୍ଲଡ କପ୍କୁ ଆୟୋଜିତ କରିବ? ତ କରେକ୍ଟ ଆନ୍ସର ହେଉଛି ଆମ ଦେଶ ଇଣ୍ଡିଆ। ତ friends, current affairs selected question ମୁଁ ନେଇକି ଆସିଛି, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ନିହାତି ଦେଖିନେବେ, ମେ ବି ଏକ୍ଜାମ୍ରେ ଆସିପାରେ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country won ICC Men's T20 World Cup in 2024? ସେ କହୁଛି 2024 ICC Men's T20 World Cup winner କିଏ? ତ ICC Men's T20 World Cup winner କିଏ? ଆମର ଇଣ୍ଡିଆ। କାହାକୁ ପରାସ୍ତ କରିଥିଲା ନା ସାଉଥ ଆଫ୍ରିକା ପରାସ୍ତ କରିକି ଇଣ୍ଡିଆ ୱିନ୍ କରିଛି। ତା ସହିତ ଆମର ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଆମର ପଚାରିଥିଲା ଏକ୍ଜାମ୍ରେ। ଚାମ୍ପିୟନ୍ସ ଟ୍ରଫି ଆମର ପଚାରିଥିଲା, ଆମର SSD ହିନ୍ଦୀରେ ପଚାରିଥିଲା କ'ଣ ନା ଚାମ୍ପିୟନ୍ସ ଟ୍ରଫି ଯେଉଁ ରିସେଣ୍ଟଲି ହେଲା, ତାର ୱିନର କିଏ ପଚାରିଥିଲା। ସେଥିପାଇଁ ଆମର ପଚାରିପାରେ, ୱାର୍ଲଡ କପ୍ ମଧ୍ୟ ପଚାରିପାରେ। ତ ତା ସହିତ ଆମର ପଚାରିପାରେ ସେ ବର୍ତ୍ତମାନ ଆମର ଯେଉଁ recently Test World Cup winner କିଏ? ତ ସେଗୁଡ଼ାକ ଯେଉଁଟା ଯେଉଁଟା ଇମ୍ପୋର୍ଟାନ୍ସ ରହୁଛି, ମୁଁ ସେଗୁଡ଼ାକ ନେଇକି ଆସିଛି, ଇମ୍ପୋର୍ଟାଣ୍ଟ ରହିବ, ନିହାତି ଆପଣ ଦେଖିନେବେ। ତ ICC Men's T20 World Cup 2024 winner ହେଉଛି କିଏ? ସେ ହେଉଛି ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has become the first Indian actor to be honoured with special gold coins by Paris Grévin Museum in July 2024? ସେ କହୁଛି ଯେ ପ୍ୟାରିସର ଗ୍ରେଭିନ୍ ମ୍ୟୁଜିୟମରେ ରିସେଣ୍ଟଲି ଗୋଲ୍ଡ କଏନ୍ରେ କାହାକୁ ସମ୍ମାନିତ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଶାହରୁଖ ଖାନ। ଇମେଜ ଆପଣ ଦେଖନ୍ତୁ, ଇଏ ହେଉଛି ଶାହରୁଖ ଖାନ। ଏଇଟା ଗୋଲ୍ଡ କଏନ୍ରେ ତାଙ୍କୁ ରଖାଯାଇଛି।
ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, who among the following persons received the 2024 Bharat Ratna Award? Recently ଆମର ଭାରତ ରତ୍ନ ଦିଆଯାଇଛି, ପାଞ୍ଚ ଜଣଙ୍କୁ ଦିଆଯାଇଛି। ପଚାରିବ, ରିସେଣ୍ଟଲି କେତେ ଜଣଙ୍କୁ ଦିଆଯାଇଛି ଭାରତ ରତ୍ନ ଆୱାର୍ଡ଼? 2024ରେ ଦିଆଯାଇଛି ଭାରତ ରତ୍ନ ଆୱାର୍ଡ଼। କେତେ ଜଣଙ୍କୁ ଦିଆଯାଇଛି ନା ପାଞ୍ଚ ଜଣଙ୍କୁ ଦିଆଯାଇଛି। ତ କିଏ ପାଇଛନ୍ତି ୟା ଭିତରୁ? କରେକ୍ଟ ଆନ୍ସର ଯିବ ଲାଲ କୃଷ୍ଣ ଆଡ଼ଭାନୀ ବର୍ତ୍ତମାନ ପାଇଛନ୍ତି। ତ ଆଉ ଚାରି ଜଣ ମଧ୍ୟ ପାଇଛନ୍ତି। ସେ ଚାରି ଜଣ ମଧ୍ୟ ନିହାତି ଜାଣିବା ଦରକାର, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ପାଞ୍ଚ ଜଣ ପାଇଛନ୍ତି 2024ରେ। 2019ରେ ଦିଆଯାଇଥିଲା, ତିନି ଜଣଙ୍କୁ ଦିଆଯାଇଥିଲା, ପ୍ରଣବ ମୁଖାର୍ଜୀ ମଧ୍ୟ ସେଥିରେ ଥିଲେ। ପରେ କ'ଣ ହେଲା ନା 2019 ପରେ, 5 ବର୍ଷ ପରେ 2024ରେ ବର୍ତ୍ତମାନ ଆମର ଭାରତ ରତ୍ନ ଆୱାର୍ଡ଼ ଦିଆଯାଇଛି। ତ 2024ରେ କାହା କାହା ଦିଆଯାଇଛି? 2024ରେ ପାଇଛନ୍ତି କିଏ ନା ଆମର 2024ରେ ପାଇଛନ୍ତି କର୍ପୂରୀ ଠାକୁର। କ'ଣ? କର୍ପୂରୀ ଠାକୁର, ଯିଏକି ବିହାରର ଫର୍ମର ଚିଫ୍ ମିନିଷ୍ଟର, ସିଏ ପାଇଛନ୍ତି ପସ୍ତୁମସଲି। ପସ୍ତୁମସଲି ମାନେ କ'ଣ? ମରଣୋପରାନ୍ତ, ମୃତ୍ୟୁ ପରେ ତାଙ୍କୁ ଦିଆଯାଇଛି। ତାପରେ ଲାଲକୃଷ୍ଣ ଆଡ଼ଭାନୀ, ଫର୍ମର ଡେପୁଟି ପ୍ରାଇମ୍ ମିନିଷ୍ଟର, ବିଜେପି ପାର୍ଟିର ଫର୍ମର ଡେପୁଟି ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଲାଲକୃଷ୍ଣ ଆଡ଼ଭାନୀ, ସେ ମଧ୍ୟ ପାଇଛନ୍ତି। ରିସେଣ୍ଟଲି ଆମେ MCQ discussion କଲେ। ତା ସହିତ PV Narasimha Rao, ସେ ଫର୍ମର ପ୍ରାଇମ୍ ମିନିଷ୍ଟର, ସେ ମଧ୍ୟ ପସ୍ତୁମସଲି, ମରଣୋପରାନ୍ତ ପାଇଛନ୍ତି। ଚୌଧୁରୀ ଚରଣ ସିଂ, ସେ ମଧ୍ୟ ଉତ୍ତରପ୍ରଦେଶର ଫର୍ମର CM ଥିଲେ ଆଣ୍ଡ ପ୍ରାଇମ୍ ମିନିଷ୍ଟର ମଧ୍ୟ ଥିଲେ ଚୌଧୁରୀ ଚରଣ ସିଂ, ସେ ମଧ୍ୟ ପାଇଛନ୍ତି ପସ୍ତୁମସଲି। ଆଉ MS Swaminathan, ଇଏ ମଧ୍ୟ ପସ୍ତୁମସଲି ପାଇଛନ୍ତି। କ'ଣ ପସ୍ତୁମସଲି ମାନେ କ'ଣ? ମରଣୋପରାନ୍ତ, ମୃତ୍ୟୁ ପରେ ପାଇଛନ୍ତି। କିଏ? କର୍ପୂରୀ ଠାକୁର ପାଇଛନ୍ତି, ଲାଲ ଆଉ ଆମର PV Narasimha Rao ପାଇଛନ୍ତି, MS Swaminathan, ଯିଏକି ଗ୍ରୀନ୍ ରେଭଲ୍ୟୁସନର ଜନକ, ସବୁଜ ବିପ୍ଳବର ଜନକ, ଇଏ ମଧ୍ୟ ପାଇଛନ୍ତି, ଆଉ ଚୌଧୁରୀ ଚରଣ ସିଂ ମଧ୍ୟ ପାଇଛନ୍ତି। ଏ ଚାରି ଜଣ ଯାକ ମରଣୋପରାନ୍ତ ପାଇଛନ୍ତି। ଆଉ ଜୀବିତ ଏକମାତ୍ର ବ୍ୟକ୍ତି ଅଛନ୍ତି, ସିଏ ହେଉଛନ୍ତି ଲାଲକୃଷ୍ଣ ଆଡ଼ଭାନୀ, ଜୀବିତ ଅଛନ୍ତି, ତାଙ୍କୁ ଦିଆଯାଇଛି। ଆଉ ଏଇ ଚାରି ଜଣ ମୃତ୍ୟୁବରଣ କରିଛନ୍ତି। ତ ମନେ ରଖିବେ, ପାଞ୍ଚ ଜଣ: କର୍ପୂରୀ ଠାକୁର, ଲାଲକୃଷ୍ଣ ଆଡ଼ଭାନୀ, PV Narasimha Rao, Chaudhary Charan Singh and MS Swaminathan, ଏଇ ପାଞ୍ଚ ଜଣଙ୍କୁ ଦିଆଯାଇଛି। ତ ମ୍ୟାକ୍ସିମମ୍ ଚାନ୍ସେସ୍ ରହୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ଏହା ଉପରେ ଯଦି ପଚାରିପାରେ, ଆପଣ ନିହାତି ଦେଖିନେବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country won its first ICC World Test Champions title in 2025 at Lord's? ସେ କହୁଛି 2025ରେ ଇଂଲଣ୍ଡର ଲର୍ଡସରେ ICC world test championship ଚାଲିଥିଲା। ତ ICC world test championship 2025ର title winner କିଏ? ତ କରେକ୍ଟ ଆନ୍ସର ହେଉଛି south Africa. ICC World Test Championship title winner 2025ର south Africa. ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, who become the first Indian to complete NASA's International Air and Space Program and was selected for a 2019, sorry, 2029 mission to Titan's orbital port space station? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ପ୍ରଥମ ଭାରତୀୟ ମହିଳା ଯିଏକି, ପ୍ରଥମ ଭାରତୀୟ ଯିଏକି କମ୍ପ୍ଲିଟ୍ କରିଛି ନାସାର International Air and Space Program and ସେ ସିଲେକ୍ସନ୍ ମଧ୍ୟ ହେଇଛନ୍ତି 2029 Titan's orbital port space mission station ପାଇଁ। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଇଏ ହେଉଛନ୍ତି ଆନ୍ଧ୍ରପ୍ରଦେଶର 23 ବର୍ଷୀୟ ଜଣେ ମହିଳା, ତାଙ୍କ ନାଁ ହେଉଛି ଡାଙ୍ଗେଟି ଜାହାନବୀ, ଡାଙ୍ଗେଟି ଜାହ୍ନବୀ, ସରି, ଜାହାନବୀ କହୁଛି, ଜାହ୍ନବୀ, ଡାଙ୍ଗେଟି ଜାହ୍ନବୀ, ଜାହ୍ନବୀ ହେବ, ଡାଙ୍ଗେଟି ଜାହ୍ନବୀ। ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the javelin throw title at the Ostrava Golden Spike 2025 meet in the Czech Republic? Check ରିପବ୍ଲିକରେ ଆମର ଜାଭଲିନ୍ ଥ୍ରୋ ଟାଇଟଲ୍ ଚାଲିଥିଲା ଓଷ୍ଟ୍ରାଭା ଗୋଲ୍ଡେନ୍ ସ୍ପାଇକ୍ 2025। ଏଥିରେ କିଏ ୱିନର ହେଇଛନ୍ତି ଜାଭଲିନ୍ ଥ୍ରୋରେ? ଆମର କରେକ୍ଟ ଆନ୍ସର ହେଉଛି ନୀରଜ ଚୋପ୍ରା, ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆଉ, what is the new auto settlement limit set by EPFO for advance claims from pension account? ସେ କହୁଛି ଯେ ଆମର ପେନସନ୍, EPF, ଆମର ଯେଉଁ ପେନସନ୍ ଅଛି, ଆମର ଯେଉଁ PF ଆମର କାଟାଯାଉଛି, ତ ତାର ପେନସନ୍ ଆମର ଯେଉଁ ଆକାଉଣ୍ଟ ଅଛି, ସେଥିରେ ଆଡ଼ଭାନ୍ସ ଆମେ କେତେ ଟଙ୍କା କ୍ଲେମ୍ କରିପାରିବା ବର୍ତ୍ତମାନ ଅଟୋ ସେଟଲମେଣ୍ଟ ହେଇଛି ନୂଆରେ? ତ କରେକ୍ଟ ଆନ୍ସର ହେଉଛି 5 ଲାଖ। ସି ହେଉଛି correct answer, 5 lakh. Next question ରହିଛି ଆପଣଙ୍କ ପାଇଁ, which state topped the medal tally at the 78th Senior National Aquatic Championship? Senior National Aquatic Championship ମେଡାଲ ଟାଲିରେ ଟପ୍ରେ କିଏ ଅଛି? ତ କରେକ୍ଟ ଆନ୍ସର ହେଉଛି କର୍ଣ୍ଣାଟକ। କର୍ଣ୍ଣାଟକ correct answer. Next question ରହିଛି, what number of astronauts did Shubhanshu Shukla become upon reaching space? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। ଇଣ୍ଡିଆର ଏକମାତ୍ର ଏୟାର ଫୋର୍ସର ଅଫିସର, ଯିଏକି ୱିଙ୍ଗ କମାଣ୍ଡର, ଯିଏକି ଶୁଭାଂଶୁ ଶୁକ୍ଳା, ସେ ବର୍ତ୍ତମାନ ଆମର ଏକ୍ସିଓମ୍ ମିଶନରେ ଯାଇଥିଲେ, ସ୍ପେସ୍କୁ ଯାଇଥିଲେ। ତ ସେ କେତେ ନମ୍ବର ଆଷ୍ଟ୍ରୋନଟ୍ ଅଛନ୍ତି? କେତେ ନମ୍ବର ଆଷ୍ଟ୍ରୋନଟ୍ ମାନେ କେତେ ନମ୍ବର ଆଷ୍ଟ୍ରୋନଟ୍ ମାନେ କ'ଣ? ମହାକାଶଚାରୀ। ସେ ହେଉଛନ୍ତି 634 ନମ୍ବର ମହାକାଶଚାରୀ, 634 ନମ୍ବର। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new chief of Research and Analysis Wings? ସେ କହୁଛି ରର ବର୍ତ୍ତମାନ ନୂଆ ହେଡ୍ କିଏ ବନିଛନ୍ତି? ନୂଆ ହେଡ୍ ବନିଛନ୍ତି କିଏ? ସେ ହେଉଛନ୍ତି ଆମର କିଏ? ପରାଗ ଜୈନ, ପରାଗ ଜୈନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which fossil site in Sonbhadra was recently included in UNESCO tentative list of World Heritage Site? ୟୁନେସ୍କୋର tentative list ଜାରି କରିଛନ୍ତି ୱାର୍ଲଡ ହେରିଟେଜ୍ ସାଇଟ୍ ପାଇଁ। ତ ସୋନଭଦ୍ର ଜିଲ୍ଲା ଉତ୍ତରପ୍ରଦେଶରେ ଆସୁଛି। ତ ସୋନଭଦ୍ରର କେଉଁ ସାଇଟ୍କୁ ଇନକ୍ଲୁଡ଼ କରାଯାଇଛି ଟେଣ୍ଟେଟିଭ୍? ତ କରେକ୍ଟ ଆନ୍ସର ହେଉଛି କ'ଣ? ଆମର ସାଲଖନ ଫସିଲ୍ ପାର୍କ। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed Vice President of the Asian Infrastructure Investment Bank? Asian Infrastructure Investment Bank, Asian Infrastructure Investment ବ୍ୟାଙ୍କର ଭାଇସ୍ ପ୍ରେସିଡେଣ୍ଟ କିଏ ନିଯୁକ୍ତି ହେଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅଜୟ ଭୂଷଣ ପ୍ରସାଦ ପାଣ୍ଡେ। ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been reappointed as the Deputy Governor of Reserve Bank of India another year starting from May 3, 2025? ତ କାହାକୁ ବର୍ତ୍ତମାନ ରିଆପଏଣ୍ଟମେଣ୍ଟ କରାଯାଇଛି ଡେପୁଟି ଗଭର୍ଣ୍ଣର ରୂପେ ଆରବିଆଇର? ତ କରେକ୍ଟ ଆନ୍ସର ହେଉଛି ଟି ରବିଶଙ୍କର। ଆଉ ରିସେଣ୍ଟଲି ଆପଣ ପଚାରିବ, ଏପ୍ରିଲ ମନ୍ଥରେ କିଏ ଆରବିଆଇର ନୂଆ ଡେପୁଟି ଗଭର୍ଣ୍ଣର ବନିଛନ୍ତି, ନିଯୁକ୍ତି ହେଇଛନ୍ତି? ସେ ହେଉଛନ୍ତି ପୁନମ ଗୁପ୍ତା, ପୁନମ ଗୁପ୍ତା। ତ ଡେପୁଟି ଗଭର୍ଣ୍ଣର ଦୁଇ ତିନି ଜଣ ରହୁଛନ୍ତି, ତ ପୁନମ ଗୁପ୍ତା ମନେ ରଖିବେ, ଜଏନ୍ ହେଇଛନ୍ତି। ତା ସହିତ ରବିଶଙ୍କର ମଧ୍ୟ ହେବ। ରବିଶଙ୍କର ପୂର୍ବରୁ ଥିଲେ, ବର୍ତ୍ତମାନ ତାକୁ ରିଆପଏଣ୍ଟମେଣ୍ଟ କରାଯାଇଛି, ପୁନଃ ନିଯୁକ୍ତି କରାଯାଇଛି। ଆଉ ପୁନମ ଗୁପ୍ତା ମଧ୍ୟ ନ୍ୟୁଲି ଆପଏଣ୍ଟମେଣ୍ଟ ପାଇଛନ୍ତି 2025 ଏପ୍ରିଲ ମାସରେ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ବର୍ତ୍ତମାନ କିଏ ଅଛନ୍ତି ଆମର ଗଭର୍ଣ୍ଣର? କିଏ ଅଛନ୍ତି? ଆରବିଆଇର ଗଭର୍ଣ୍ଣର ଅଛନ୍ତି ସଞ୍ଜୟ ମଲହୋତ୍ରା। ଏଇଟାକୁ ମନେ ରଖିବେ, ଆରବିଆଇ ଗଭର୍ଣ୍ଣର ମନେ ରଖିବେ, ସଞ୍ଜୟ ମଲହୋତ୍ରା ବର୍ତ୍ତମାନ ନୂଆ ଗଭର୍ଣ୍ଣର ଅଛନ୍ତି ଆରବିଆଇର। ଆଉ ମନେ ରଖିବେ, ବର୍ତ୍ତମାନ ଆମର 52ତମ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି ଆମର ସୁପ୍ରିମକୋର୍ଟର? ସିଏ ହେଉଛନ୍ତି ଜଷ୍ଟିସ୍ ବି ଆର୍ ଗବାଇ, ବି ଆର୍ ଗବାଇ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ, ଏଗୁଡ଼ା ଆମର ଏକ୍ଜାମ୍ରେ ପଚାରିପାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been selected for the prestigious Sangeet Kalanidhi Award for 2025? 2025 ସଙ୍ଗୀତ କଳାନିଧି ଆୱାର୍ଡ଼ରେ କାହାକୁ ସିଲେକ୍ସନ୍ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଆର୍ କେ ଶ୍ରୀ ରାମକୁମାର, ଆର୍ କେ ଶ୍ରୀରାମ କୁମାର। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the chairman of the Indian Banks Association for the next fiscal year? ସେ କହୁଛି ଯେ ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନର ଚେୟାରମ୍ୟାନ୍ ବର୍ତ୍ତମାନ କାହାକୁ ନିଯୁକ୍ତି କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଚାଲା ଶ୍ରୀନିବାସୁଲୁ ସେଟ୍ଟି, ଯିଏକି ବର୍ତ୍ତମାନ ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମଧ୍ୟ ଚେୟାରମ୍ୟାନ୍ ଅଛନ୍ତି। ତା ସହିତ ଏଡ଼ିସନାଲ୍ ଚାର୍ଜରେ ଅଛନ୍ତି ଆମର ଆଇବିଏ, ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନର ମଧ୍ୟ ଚେୟାରମ୍ୟାନ୍ ଅଛନ୍ତି ଚାଲା ଶ୍ରୀନିବାସୁଲୁ ସେଟ୍ଟି। ଏକ୍ଜାମ୍ରେ ପଚାରିପାରେ, who is the current chairman of SBI? ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ କିଏ ନା ଆମର ଚାଲା ଶ୍ରୀନିବାସନ ସେଟ୍ଟି। ଆପଣଙ୍କୁ CS Shetty ଦେଇଥିବ ତ ମାରିନେବେ। ଆଉ ପଚାରିବ, who is current chairman of the IBA, Indian Banks of Association? ତ ସେଇ ଆମର CS Shetty ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country is participating alongside India in the 14th edition of the bilateral naval exercise Indra 2025? ତ 2025ରେ ଇନ୍ଦ୍ର ନାମକ ଗୋଟେ ଏକ୍ସରସାଇଜ ଯୁଦ୍ଧ, ଆମର ନୌସେନା ଯୁଦ୍ଧାଭ୍ୟାସ ହେଇଛି। ଏଇଟା କେଉଁ କେଉଁ ଦୁଇ ଦେଶ ମଧ୍ୟରେ ହେଇଛି? ଏଇଟା କେଉଁ ଦୁଇଟା ଦେଶ ମଧ୍ୟରେ ହେଇଛି ନା ଆମର ଇଣ୍ଡିଆ ଆଣ୍ଡ ରଷିଆ। ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is India's ranking in the Sustainable Development Goal Index for 2024 out of 166 countries? ତ ରିସେଣ୍ଟଲି ଏଇଟା ଆମର ରିଲିଜ୍ ହେଇଛି। ତ 166 ଦେଶ ମଧ୍ୟରୁ ଇଣ୍ଡିଆର ର୍ୟାଙ୍କ କେତେ ପଚାରିଛି। 2024ର ଇଣ୍ଡେକ୍ସ ଏଇଟା ଜାରି କରାଯାଇଛି 2025ରେ। ତ 166 ଦେଶ ଭିତରେ ଇଣ୍ଡିଆ ର୍ୟାଙ୍କ ହେଉଛି 109, 109। ତ ଇଣ୍ଡିଆ ର୍ୟାଙ୍କ 109। ତ ଟପ୍ରେ କିଏ ଅଛି ଦେଖିନିଅନ୍ତୁ। ଟପ୍ରେ ଅଛି କିଏ ନା ଆମର ଅଦର କଣ୍ଟ୍ରି ଆମର ଅଛି, ଦେଖନ୍ତୁ, ଟପ୍ 10ରେ ଅଛନ୍ତି ଆମର, ସରି, ଟପ୍ 10 କହୁନି, ଆମର ପଡ଼ୋଶୀ ଦେଶ। ଏକ୍ଜାମ୍ ପଚାରିବେ ତାର ଆମର ପଡ଼ୋଶୀ ଦେଶ କାହାର କେତେ ର୍ୟାଙ୍କ ଅଛି। ତ ନେପାଳର ଅଛି 95, ତାପରେ ଶ୍ରୀଲଙ୍କା ଅଛି 93, ବାଂଲାଦେଶ 107, ତାପରେ ଆମର ଅଛି ଚାଇନା 68 ନମ୍ବର ଅଛି, 61 ନମ୍ବର ଭୁଟାନ ଅଛି, ତାପରେ ଆମର ରହିଛି 46 ନମ୍ବରରେ USA America ଅଛି, ତାପରେ ପାକିସ୍ତାନ 137ରେ ଅଛି। ତ ଆମର ପଡ଼ୋଶୀ ଦେଶ ଗୁଡ଼ାକ ପଚାରିପାରେ, ତ ଏଗୁଡ଼ା ମଧ୍ୟ ଟିକେ ଦେଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which country is set to host 2035 FIFA Women's World Cup? 2035ରେ FIFA women's world କପ୍କୁ କିଏ ହୋଷ୍ଟ କରିବ, କେଉଁ ଦେଶ? ତ କରେକ୍ଟ ଆନ୍ସର କ'ଣ? କରେକ୍ଟ ଆନ୍ସର ହେଉଛି ୟୁନାଇଟେଡ୍ କିଙ୍ଗଡମ୍। ୟୁନାଇଟେଡ୍ କିଙ୍ଗଡମ୍ ମାନେ କ'ଣ? ଏଥିରେ ସବୁ ମିକ୍ସ ଅଛନ୍ତି। ୟୁନାଇଟେଡ୍ ମାନେ ଏକତ୍ରିତ ହେଇଛି। ଏଥିରେ ଆମର ଇଂଲଣ୍ଡ ଆସିବ, ୱେଲ୍ସ ଆସିବ, ନର୍ଦର୍ନ ଆୟାରଲାଣ୍ଡ ମଧ୍ୟ ଆସିବ। ଏ ତିନିଟା ଯାକ ମିଶିକି, ତିନିଟା ଦେଶକୁ ମିଶିକି ୟୁନାଇଟେଡ୍ କିଙ୍ଗଡମ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, ତ ଏ ଥିଲା ଆମର ଟୋଟାଲ ଆମର କ୍ୱେଶ୍ଚିନ୍ ଯାହା ଆମେ ଡିସ୍କସନ୍ କଲେ, କମ୍ପ୍ଲିଟ୍ ଆମର କ୍ୱେଶ୍ଚିନ୍ ହେଇଗଲା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ରହିବ ଓଡ଼ିଆ ପେଡ଼ାଗୋଜି ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।